ବାଲେଶ୍ୱରରେ ରେଲୱେ ମାଲଗୋଦାମରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ପୋଲିସର ଯାଞ୍ଚ। ଆରଟିଓ, ଏମଭିଆଇ ଏବଂ ପୋଲିସ ପକ୍ଷରୁ ଏହି ଯାଞ୍ଚ କରାଯାଇଥିଲା। ମାଲଗୋଦାମରେ କେତେ ଗାଡ଼ି ଚାଲୁଛି, ଗାଡ଼ିର ଫିଟନେସ୍ ଓ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ ତାର ଯାଞ୍ଚ କରାଯାଇଥିଲା। ତନାଘନା ବେଳେ ଅନେକ ଗାଡ଼ିର ଫିଟନେସ୍ ଓ ଚଳାଉଥିବା ଡ୍ରାଇଭରଙ୍କ ଲାଇସେନ୍ସରେ ତ୍ରୁଟି ଥିବା ଦେଖିବାକୁ ମିଳିଛି। ଦୀର୍ଘଦିନ ହେବ ବାଲେଶ୍ୱର ସହରରେ ବେନାମୀ ନମ୍ବର ପ୍ଲେଟ୍ ଓ ଭଙ୍ଗା ଦଦରା ଟ୍ରକ୍ ଚାଲୁଥିବା ଅଭିଯୋଗରେ ଏହି ଯାଞ୍ଚ କରିଛି ପୋଲିସ ଓ ଆରଟିଓ ବିଭାଗର ମିଳିତ ଟିମ୍। ବାଲେଶ୍ୱରରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ଅନେକ ଗାଡ଼ିର ନମ୍ବର ପ୍ଲେଟ୍ ଲେଖାଯାଇ ନଥିବାରୁ ସେମାନେ ସହଜରେ ଖସିଯାଉଛନ୍ତି। ସେଥିପାଇଁ ଏହି ଯାଞ୍ଚ କରାଯାଇଥିବା କହିଛନ୍ତି ସିଟି ଡିଏସ୍ପି।
ପୋଲିସ ଆଉ ଆମର ଆରଟିଓ ତରଫରୁ ମିଳିତ ଭାବରେ ସମସ୍ତ ଗାଡ଼ିର ଡକ୍ୟୁମେଣ୍ଟ, କାଗଜପତ୍ର, ଲାଇସେନ୍ସ ସବୁ ଯାଞ୍ଚ ଚାଲିଛି। ଆଉ ଯେଉଁମାନଙ୍କର ଯେଉଁ କାଗଜ ନଥିବ କି ଯାହା ଇଏ ଥିବ, ସେଗୁଡ଼ାକୁ ଆମେ ବିଚାର କରିବୁ ଆଣ୍ଡ ତାଙ୍କଠାରୁ ଫାଇନ୍ ଆଦାୟ କରାଯିବ।
ଏଇ ଏରିଆରେ ବହୁତ ଗୁଡ଼େ ଆକ୍ସିଡେଣ୍ଟ ହେଲା, ଆଉ ଯେଉଁଥିପାଇଁ କି ବହୁତ ଅଭିଯୋଗ ହେଲା। ଆଉ ସେତେବେଳେ ଆମର ଗାଡ଼ିର କିଛି କାଗଜପତ୍ର ମିଳିଲାନି, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇପାରିଲାନି। ସେଥିପାଇଁ ଆମେ ଭାବିଲୁ ଗୋଟେ ଏମଭି ଡିପାର୍ଟମେଣ୍ଟ ଆଉ ପୋଲିସ ମିଶିକି ଗୋଟେ ସରପ୍ରାଇଜ୍ ଚେକିଂ କରାଯାଉ, ଯେଉଁଥିରେ କି ସେମାନଙ୍କର ପରମିଟ୍, ଇନ୍ସୁରାନ୍ସ, ଡିଏଲ୍, କାଗଜପତ୍ର ସବୁ ଭେରିଫାଇ କରାଯିବ, ସେମାନଙ୍କୁ ଛାଡ଼ିଯିବ, କୌଣସି ହାରାସମେଣ୍ଟ ନାହିଁ, ବାସ୍ ସେମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ।